ପୁରୀ ଜିଲ୍ଲାରେ ସୁଧୁରୁନି କରୋନା ସ୍ଥିତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଗୁରୁବାର ସନ୍ଧ୍ୟା ସୁଦ୍ଧା 1,08,536ରେ ପହଞ୍ଚିଛି। ସେଥିରୁ 2142 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କାକଟପୁର ବ୍ଲକରେ 13 ଜଣ, ପିପିଲିରେ 12, ଅସ୍ତରଙ୍ଗରେ 11, ଗୋପରେ 11, ସତ୍ୟବାଦୀରେ 9, ନିମାପଡ଼ାରେ 8, କଣାସରେ 7, ନିମାପଡ଼ା ନଏନ୍ସରେ 5, ବ୍ରହ୍ମଗିରିରେ 3, କୋଣାର୍କ ନଏନ୍ସରେ 3, ଡେଲାଙ୍ଗରେ 2 ଏବଂ ଖୋର୍ଦ୍ଧା ଓ କଟକରୁ ଆସି ପୁରୀରେ ରହୁଥିବା 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନିମାପଡ଼ା ବ୍ଲକରେ 204 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତକାଲି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 27 ତାରିଖରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ଛନିଜଙ୍ଗ ପଞ୍ଚାୟତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଗ୍ରାମ ପଞ୍ଚାୟତର ଗୋଟେ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ ବୋଲି ବିଡିଓ ମନୋଜ ବେହେରା ସୂଚନା ଦେଇଛନ୍ତି।
ବଜାର ହେବ, ପରିବା ମାର୍କେଟର ସଂଘ ଯଦି ଥିବ, ସେମାନେ ଆଲୋଚନା କରନ୍ତୁ, ଦରକାର ପଡ଼ିଲେ ଫାଙ୍କା ଜାଗାକୁ ସ୍ଥାନାନ୍ତରିତ କରନ୍ତୁ, କିନ୍ତୁ ସାମାଜିକ ଦୂରତା, ମାସ୍କରେ କୌଣସି କମ୍ପ୍ରମାଇଜ କରନ୍ତୁ ନାହିଁ। ନହେଲେ ଆମେ ଜାଣିନୁ ଆଗାମୀ ଦିନରେ ପରିସ୍ଥିତି କଣ ହବ। ଦରକାର ହେଲେ ଆମେ ନିମାପଡ଼ାରେ ବହୁ ମାତ୍ରାରେ ପଜିଟିଭ ସଂଖ୍ୟା ବାହାରି ପାରନ୍ତି, ତା ଭିତରୁ ଚାରିଛକ ଅଞ୍ଚଳରେ ବହୁତ ମାତ୍ରାରେ ପଜିଟିଭ ବାହାରିବେ। ତେଣୁକରି ଜନଜୀବନ ସୁରକ୍ଷା ପାଇଁ ଆମେ ଆଉ ଥରେ ଆପଣଙ୍କୁ ନେହୁରା ହଉଛେ ଯେ କୋଭିଡ କଟକଣା ମାନି ଆପଣମାନେ ବ୍ୟବସାୟ ବାଣିଜ୍ୟ କରନ୍ତୁ, ଆଉ ଗ୍ରାହକମାନଙ୍କୁ ମଧ୍ୟ ଆପଣମାନେ ସଚେତନ କରନ୍ତୁ। ଯେଉଁମାନେ କୋଭିଡ କଟକଣା ମାନୁନାହାନ୍ତି ତାଙ୍କୁ କୌଣସି ପ୍ରକାର ବ୍ୟବସାୟ କିଣିବା ପାଇଁ ଦିଅନ୍ତୁ ନାହିଁ। ଧନ୍ୟବାଦ। ସରକାର କହୁଛନ୍ତି ଆପଣମାନଙ୍କ ସୁରକ୍ଷା ପାଇଁ କହୁଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ କରୋନା ବଢିବାରେ ଲାଗିଛି, ରୋଗୀଙ୍କ ସଂଖ୍ୟା ନିମାପଡ଼ାରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କ ସଂଖ୍ୟା। କାଲିକା ଦିନରେ 205 ଥିଲା, ଦିନକୁ 20ରୁ ଉର୍ଦ୍ଧ୍ୱ ପଜିଟିଭ ବାହାରୁଛନ୍ତି। ସେ ଭିତରୁ ଚାରିଛକ ଅଞ୍ଚଳରେ ପାଖାପାଖି ଏଇ ପାଖାପାଖି ପଞ୍ଚାୟତରେ 10ରୁ 15 ପ୍ରତିଦିନ ବାହାରୁଛନ୍ତି। ତେଣୁକରି ଯଦି ଆମେ ଜାଣିନେ ଆମ ପାଖକୁ ଯିଏ ଆସୁଛୁ ଦୋକାନ ଗୋଟେ କିଣିବା ପାଇଁ ସିଏ ପଜିଟିଭ ଅଛି କି ନାହିଁ ଆମେ ଜାଣିନୁ, ଆମେ ତା ସାଙ୍ଗରେ ବିନା ମାସ୍କ ଖୋଲି ବେପାର କରୁଛୁ। ଯଦି ଆମେ ଭାଇରସଟି ନବୁ, ଯେତେବେଳେ ବେଡରେ ପଡିବୁ, ଯାହା ଆମେ ଅର୍ଜନ କରିଥିବୁ ତାହା ତ ଯିବ ଯିବ, ପିଲା ସଂସାର ଆମର କାନ୍ଦିବ, ତାପରେ ଜୀବନ ବଞ୍ଚିବ କି ନାହିଁ ମଧ୍ୟ ଆମେ ଜାଣିନୁ। ବର୍ତ୍ତମାନ ଭାଇରସର ଏତେ ଭୟାବହତା ରହିଛି।
କରୋନାର ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସପ୍ତାହାନ୍ତ ସଟ୍ଡାଉନ ଓ ରାତ୍ରି ନାଇଟ୍ କର୍ଫ୍ୟୁ ଜାରି କରିଥିଲେ ମଧ୍ୟ ଏ ଅଞ୍ଚଳରେ ସରକାରୀ କଟକଣା ମାନୁନଥିବା ଦେଖାଯାଉଛି। ଦିନ ତମାମ ଲୋକେ ବିନା ଦ୍ୱିଧାରେ ବଜାରରେ ବୁଲୁଥିବା ଦେଖିବାକୁ ମିଳୁଛି। Bureau report, Odisha trending news.